ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଜିତ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିନ୍ଦୁସ୍ତାନୀ ଫୌଜି ସୁଜିତକୁ। ସାଙ୍ଗମାନେ, କାଲି ମୁଁ ବନେଇ ଦେଇଥିଲି ଏ ଯେଉଁ ହାଇକୋର୍ଟଙ୍କ ଷ୍ଟେ ଉପରେ। ଆଜି ଆଉ ଥରେ କହି ରଖୁଛି ସେ ରାୟଟି କ'ଣ। କାଲି ଯେଉଁ ରାୟଟି ଆମର ଶୁଣାଇଛନ୍ତି ମାନ୍ୟବର ହାଇକୋର୍ଟ ଓଡ଼ିଶା କଟକ, ସିଏ ଏହା ଶୁଣାଇଛନ୍ତି କି କିଛି ହୋମଗାର୍ଡ଼ ଭାଇ ଆଉ ଗ୍ରୁପ୍ ଡି ଭାଇମାନେ ଢେଙ୍କାନାଳ, କଳାହାଣ୍ଡି, କୋରାପୁଟ ଆଉ ଗୋଟେ ଚାରିଟା ଜିଲ୍ଲାର ସେମାନେ ଏଇ କମ୍ପ୍ଲେନ୍ କରିଥିଲେ କି ଯେଉଁ ଆମର ଦେଖିବେ ନିମ୍ନତମ କଟ୍ ଅଫ୍ ମାର୍କ ସେମିତି କିଛି ଫିକ୍ସ ନଥିଲା କି ଏତିକି କଟ୍ ଅଫ୍ ମାର୍କ ରଖିଲା ପରେ ଏମାନଙ୍କୁ କ୍ୱାଲିଫାଏ କରାଯିବ, ସେମିତି କିଛି ପର୍ଟିକୁଲାର ମାର୍କ ନଥିଲା। ଯେହେତୁ କିଛି ଜିଲ୍ଲାରେ କଟ୍ ଅଫ୍ ମାର୍କ ନେଇ, କଟ୍ ଅଫ୍ ମାର୍କ ଦେଖିକି ସେମାନଙ୍କୁ ଫିଜିକାଲ ଡକାଯାଇଛି, ଆଉ କିଛି ଜିଲ୍ଲାରେ ନିମ୍ନତମ ମାର୍କ ଦେଖିକି ସେମାନଙ୍କୁ ଡକାଯାଇଛି। ତ ସେଇ ହିସାବରେ ସେମାନେ ହାଇକୋର୍ଟ କରିଥିଲେ କି ପର୍ଟିକୁଲାର ମାର୍କ ରଖା ଯିବ ନାହିଁ। କିନ୍ତୁ ଯେହେତୁ ଆପଣ ଜାଣିଥିବେ, ପର୍ଟିକୁଲାର ମାର୍କ ରଖିବା ଫଳରେ କିଛି ପୋଷ୍ଟ ଖାଲି ପଡ଼ିଯାଉଛି ଗ୍ରୁପ୍ ଡି ଆଉ ହୋମଗାର୍ଡ଼ ପିଲାଙ୍କର। ତ ସେଇ ଭାଇମାନେ ଏଇଟା କମ୍ପ୍ଲେନ୍ କରିଛନ୍ତି, ହାଇକୋର୍ଟରେ ପିଟିସନ୍ କରିଥିଲେ। ତ ପିଟିସନ୍ କାଲି ସେଇ ଖଣ୍ଡପୀଠ ଶୁଣେଇଥିଲେ, ରାୟ ଶୁଣେଇଥିଲେ କି ଏହାର ଭର୍ତ୍ତି ପ୍ରକ୍ରିୟା ବା ରିକ୍ରୁଟମେଣ୍ଟ ପ୍ରକ୍ରିୟା ଚାଲୁ ରହିବ, ଏଥିରେ କିଛି ବାଧା ଆସିବ ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ହାଇକୋର୍ଟର क्या କହୁତେ ଫାଇନାଲ୍ ଡିସିସନ୍ ନ ଆସିଛି, ସେ ପର୍ଯ୍ୟନ୍ତ ଓଡ଼ିଶା ସିଭିଲ୍ କନେଷ୍ଟବଳର ଯେଉଁ କହୁଛନ୍ତି କ'ଣ ଫାଇନାଲ୍ ମେରିଟ୍ ଆସିବ ନାହିଁ। ତ ଏଥିରେ ଆଉ କିଛି ମାନେ ଡାଉଟ୍ କରିବାର ନାହିଁ। ଯେଉଁ ଭାଇମାନେ ବର୍ତ୍ତମାନ କ୍ୱାଲିଫାଇ କରିଛନ୍ତି, ଯେଉଁମାନେ ନର୍ମାଲ ସିଭିଲ୍ ଭାଇମାନେ, ଯେଉଁମାନେ ହୋମଗାର୍ଡ଼ରେ ନାହାନ୍ତି, ଯେଉଁ ଭାଇମାନେ କ୍ୱାଲିଫାଇ କରିଛନ୍ତି, ଯେଉଁ ଭଉଣୀମାନେ, ସେମାନେ ଡରିବାର କିଛି ନାହିଁ, ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଏତିକି, ଫାଇନାଲ୍ ଡିସିସନ୍ ଆସିଲା ପରେ ଯାଇକି ଆପଣମାନଙ୍କର ମେରିଟ୍ ଆସିବ, ସେ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ହଁ, ଆଉ ହାଇକୋର୍ଟ ଏହା କହିଛନ୍ତି ଯେ ଏହାର ପରବର୍ତ୍ତୀ ରାୟ ଅପ୍ରେଲ ମାସରେ ଶୁଣେଇବେ। ଅପ୍ରେଲ ମାସରେ ରାୟ ଆସିଲା ପରେ ଯାଇକି ଆପଣମାନଙ୍କର ଫାଇନାଲ୍ ମେରିଟ୍ ଆସିବ। ଆଉ ଏଥିରେ କିଛି ଡାଉଟ୍ ନାହିଁ। ଆଉ ଯେଉଁମାନେ ଏସ୍ଏସ୍ସି ପାଇଁ କହିଥିଲେ ଆପଣମାନେ, ଏସ୍ଏସ୍ସିରେ ବର୍ତ୍ତମାନ ଫିଜିକାଲ୍ ଡେଟ୍ ପଳେଇ ଆସିଛି। ଏସ୍ଏସ୍ସି ପାଇଁ ଫିଜିକାଲ୍ ଆପଣମାନେ ତୟାର ହେଇଯାଆନ୍ତୁ। ଆଉ ଓଏସ୍ଏପି ଆଇଆର୍ବି, ବହୁତ ଭାଇମାନେ ମୋତେ ପଚାରୁଛନ୍ତି, ଭାଇ, ଓଏସ୍ଏପି ଆଇଆର୍ବି କେବେ ଆସିବ? ଭାଇମାନେ ଦେଖନ୍ତୁ, ଓଏସ୍ଏପି ଆଉ ଆଇଆର୍ବିର ଯେବେ ଜାଣିଥିବେ, ୟା ଓଡ଼ିଶା ପୋଲିସ ସିଭିଲ୍ କନେଷ୍ଟବଳର ଅଲରେଡ଼ି ରିକ୍ରୁଟମେଣ୍ଟ ସରିଲା ପରେ ଓଏସ୍ଏପି, ବାଟାଲିୟନ ପୋଲିସ, ଆଇଆର୍ବି ଆମର ତାର ରିକ୍ରୁଟମେଣ୍ଟ ଆସିବ। ଏକା ସାଙ୍ଗରେ ଆସିବନି, କାହିଁକିନା ରିକ୍ରୁଟମେଣ୍ଟ ବୋର୍ଡ଼ ଗୋଟିଏ ଓଡ଼ିଶା ପୋଲିସର। ସେଇ ସିଭିଲ୍ କନେଷ୍ଟବଳ କରାଇବ, ସେଇ କମିଶନର ପୋଲିସ କରାଇବ, ସେଇ ବାଟାଲିୟନ ପୋଲିସ କରାଇବ। ତ ଗୋଟେ ପ୍ରକ୍ରିୟା ସରିଲା ପରେ ସିନା ଆଉ ଗୋଟେ ପ୍ରକ୍ରିୟା ହେବ। ଆପଣମାନେ ଏତେ ବ୍ୟସ୍ତ ହେଲେ ମୁଁ କ'ଣ କରିବି? ନା ସେମିତି କିଛି ନାହିଁ, ନୋଟିଫିକେସନ୍ ଆସିନି ଏବେ କେଉଁ ଡେଟ୍ରେ ହେବ। ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ଜଣାଇବି। ଆପଣମାନେ ତୟାର ଲାଗି ପଡ଼ନ୍ତୁ ରନିଂରେ ଏବଂ ପଢ଼ାପଢ଼ିରେ ଲାଗି ରହନ୍ତୁ। ଫାଷ୍ଟ ରିଟନ୍ ଯେହେତୁ ଅଛି ଆଇଆର୍ବିରେ, ଓଏସ୍ଏପିରେ, ପଢ଼ାପଢ଼ି ବି ଦବାଇକି କରନ୍ତୁ। ଇଏ ନାହିଁ କି ପୁଣି କାଲି ଯାହା କହିଥିଲି, ନୋଟିଫିକେସନ୍ ଆସିଲା ପରେ ମୁଁ ପଢ଼ିବି, ନୋଟିଫିକେସନ୍ ଆସିଲା ପରେ ମୁଁ ରନିଂ କରିବି, ସେମିତି ଭୁଲ ଆଉ କେବେ ବି କରିବନି। ଏବେଠୁ ପଢ଼ାପଢ଼ି ଲାଗିଯାଆନ୍ତୁ ଆଜିଠୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି କିଛି ଭୁଲ ଥିବ ଭାଇକୁ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।